ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ।
କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ ଆଉ 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ଭିଜିଲାନ୍ସର ମିଳିତ ଚଢ଼ାଉ ଜାଲରେ ପଡ଼ିଲେ ଲାଞ୍ଚୁଆ ତହସିଲଦାର। ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ। ଆଜିଠାରୁ 3 ଦିନ ଯାଏଁ ସମସ୍ତଙ୍କର ହେବ କରୋନା ଟେଷ୍ଟ। ତିକ୍ତତା ଭିତରେ ପୁଣି ଥରେ ପରସ୍ପରକୁ ଭେଟିବେ ମୋଦି ଏବଂ ଜିନପିଙ୍ଗ। ବ୍ରିକ୍ସ ସମ୍ମିଳନୀ ଅବସରରେ ହେବ ସାକ୍ଷାତ। ଏବଂ ଏମ୍ପିଏଲ୍ ହେଲା ଭାରତୀୟ କ୍ରିକେଟ ଦଳର ନୂଆ କିଟ୍ ପ୍ରାୟୋଜକ। ବିସିସିଆଇ ପକ୍ଷରୁ ଦିଆଗଲା ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ପ୍ରତିଦିନ ଜୀବନ ନେଉଛି ମହାମାରୀ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 17 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଏନେଇ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1613କୁ ବୃଦ୍ଧି ପାଇଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁବ୍ରତ କୁମାର ବେହେରା ଭିଜିଲାନ୍ସ ଜାଲରେ।
ତହସିଲଦାର ଘାଟ କଇଁତରା ଗାଁର କାହ୍ନୁଚରଣ ଦାସଙ୍କଠାରୁ ଜମି ରେଜିଷ୍ଟ୍ରେସନ ବାବଦରେ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଏନେଇ ଶ୍ରୀଦାସ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଯୋଜନା ମୁତାବକ ଆଜି ତରଭା ତହସିଲଦାର ତାଙ୍କୁ ସରକାରୀ ବାସଭବନରେ ଲାଞ୍ଚ ଟଙ୍କା ନେବା ବେଳେ ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ସମ୍ବଲପୁର ଭିଜିଲାନ୍ସ ମିଳିତ ଭାବେ ଚଢ଼ାଉ କରି ସୁବ୍ରତଙ୍କୁ ଗିରଫ କରିଛନ୍ତି।
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏନେଇ ଆଜିଠାରୁ ଆଗାମୀ 3 ଦିନ ଯାଏଁ ସମସ୍ତଙ୍କର ହେବ କରୋନା ଟେଷ୍ଟ।
ଅଧିବେଶନ ପୂର୍ବରୁ ବିଧାୟକ, ମନ୍ତ୍ରୀ, ସେମାନଙ୍କ ବ୍ୟକ୍ତିଗତ ସଚିବ, ସହାୟକ ଏବଂ ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ ହେବ। ବିଧାନସଭା ଭିତରକୁ ଯାଉଥିବା ସମସ୍ତ ସାମ୍ବାଦିକଙ୍କର ମଧ୍ୟ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ରହିଛି। ତେବେ କୋଭିଡ ରିପୋର୍ଟ ନେଗେଟିଭ ଆସିଲେ ହିଁ ବିଧାନସଭା ଯିବାକୁ ଅନୁମତି ମିଳିବ। ଆସନ୍ତା 17, 18 ଏବଂ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ କୋଭିଡ ଟେଷ୍ଟ କରାଯିବା ସହ ପରେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କ ଟେଷ୍ଟ କରାଯିବ। ଏହାସହ ପ୍ରତିଦିନ ବିଧାନସଭା ପରିସରକୁ ସାନିଟାଇଜ୍ କରାଯିବ। ସଦସ୍ୟମାନେ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଭାଗ ନେଇପାରିବେ।
ଚାଇନା ସହିତ ଭାରତର ତିକ୍ତତା ଜାରି ରହିଛି। ଏହାରି ମଧ୍ୟରେ ଦୁଇ ଦେଶର ମୁଖ୍ୟ ପରସ୍ପରକୁ ଭେଟିବାକୁ ଯାଉଛନ୍ତି।
ବ୍ରିକ୍ସ ସମ୍ମିଳନୀ ଅବସରରେ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ଯୋଗ ଦେବେ। ଏହି ସମ୍ମିଳନୀରେ ଆତଙ୍କବାଦ, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶକ୍ତି ଏବଂ କରୋନା ମହାମାରୀ ଦ୍ୱାରା ହୋଇଥିବା କ୍ଷତିର କ୍ଷତିପୂରଣ ଉପରେ ଆଲୋଚନା ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରାଜିଲର ରାଷ୍ଟ୍ରପତି ବୋଲସନାରୋ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏହା ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ନିକଟରେ ମୋଦି ଏବଂ ଜିନପିଙ୍ଗ ଏସ୍ସିଓ ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁହାଁମୁହିଁ ହୋଇଥିଲେ।
ଅଷ୍ଟ୍ରେଲିଆ ଗସ୍ତ ପାଇଁ ସିଡନୀରେ ଜୋରଦାର ଅଭ୍ୟାସ ଜାରି ରଖିଛି ଟିମ୍ ଇଣ୍ଡିଆ।
ତେବେ ଏହା ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ଟିମ୍ ଇଣ୍ଡିଆ କିଟ୍ର ଏକ ନୂତନ ପ୍ରଯୋଜକ ମିଳିଯାଇଛି। ବିସିସିଆଇର online game application company Mobile Premier League ସହିତ 3 ବର୍ଷର ଚୁକ୍ତି ଘୋଷଣା କରାଯାଇଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଏମ୍ପିଏଲ୍ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଫିସିଆଲ କିଟ୍ ଏବଂ ଖେଳାଳିଙ୍କ ପୋଷାକ ଉପରେ ନିଜ ପ୍ରଯୋଜକ କରିପାରିବ। ଏହା ପୂର୍ବରୁ ଏହି ଚୁକ୍ତି ନାଇକ୍ ସହିତ ଥିଲା, ଯାହାର ଚୁକ୍ତି 2016ରୁ 2020 ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ବିସିସିଆଇ ଏମ୍ପିଏଲ୍ ଚୁକ୍ତି ନଭେମ୍ବର 2020ରୁ ଡିସେମ୍ବର 2023 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଏହି ସିରିଜରେ ହିଁ ନୂଆ ପ୍ରଯୋଜକ ଲୋଗୋରେ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବ।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।